ବଡ଼ମ୍ବାରେ ରୋଡ୍ ଶୋ ବେଳେ ସାଂସଦ ଭର୍ତ୍ତୃହରିଙ୍କୁ ବିରୋଧ। ମାଣିଆବନ୍ଧ ଧୋବଳି ନାଳ ନିକଟରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଅଟକାଇଲେ ବିଜେପି କର୍ମୀ। ବିଜୟ ଦଳବେହେରା ଟିକେଟ୍ ନ ପାଇବାରୁ ତାଙ୍କର କର୍ମୀ ଆଜି ଅଟକାଇ ରଖିଛନ୍ତି। ବିଜୟଙ୍କୁ ବିଜେପି ଟିକେଟ୍ ନ ଦେବାରୁ ବିଜୟ ଗୋଷ୍ଠୀ ଭର୍ତ୍ତୃହରିଙ୍କୁ ଅଟକାଇ ଦେଇଥିଲେ। ସମ୍ବିତଙ୍କର ଗୋଷ୍ଠୀ ଓ ବିଜୟଙ୍କର ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ ପହଞ୍ଚି ସ୍ୱତନ୍ତ୍ର ପୋଲିସ କାରକେଡ୍ରେ ସମ୍ବିତ ତ୍ରିପାଠୀ ଓ ଭର୍ତ୍ତୃହରିଙ୍କର ର୍ୟାଲିକୁ ଆଣିଥିଲେ। 500ରୁ ଉର୍ଦ୍ଧ୍ୱ ବିଜୟ ଦଳବେହେରାଙ୍କର କର୍ମୀ ହଲ୍ଲାବୋଲ କରିଥିଲେ। ୧ ଘଣ୍ଟା ଧରି ରାଲି ଅଟକାଇ ଦେଇଥିଲେ ବିଜୟ ଗୋଷ୍ଠୀ। ବିଜୟ ଗୋଷ୍ଠୀଙ୍କର ଗୋଟିଏ ଦାବି, ବିଜୟ ଦଳବେହେରାଙ୍କୁ ଟିକେଟ୍ ଘୋଷଣା ନ ଦିଆଯାଏ ତେବେ ଆଗକୁ ସାଧାରଣ ନିର୍ବାଚନ ରାଲିରେ ଗାଁ ଗହଳିରେ ରାଜ୍ୟ କିମ୍ବା କେନ୍ଦ୍ର ନେତୃତ୍ୱଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ସମ୍ବିତ ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଇଛନ୍ତି ବିଜୟ ଗୋଷ୍ଠୀ। ଏବେଠୁ ଜଳଜଳ ହୋଇ ଦିଶୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଆଗାମୀ ଦିନରେ ବିଜେପିର ଗୋଷ୍ଠୀ କନ୍ଦଳ ଦେଖି ବିଜେଡିର ଦେବୀପ୍ରସାଦ ପୁଣି ବିଜୟ ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।